ବିଲ୍କୁ ନେଇକି ବିଜେଡି ବର୍ତ୍ତମାନ ପାଇଁ ଦୁଇ ଫାଳ ହେଇଯାଇଛି। କିଏ କହୁଛି ପାଣ୍ଡିଆନ welcome ତ କିଏ କହୁଛି ପାଣ୍ଡିଆନ ଗୋ ବ୍ୟାକ୍। ତାକୁ ନେଇ ଆପଣ ମତାମତ କ'ଣ ରଖିବେ?
ଦେଖ, ଆଇ ଯେଉଁ ଧୂଆଁ ଲାଗିଛି, କଅଁଳିଲାଣି ନିଆଁଟା, ଫୁଙ୍କ ନଳି ମାରିବା ଟାଇମ୍ ଆସିଗଲା ଆମର। ନିଆଁଟା ଜୋର ଜଳିବା ଦରକାର। ଇଏ ବିଜେଡ଼ି ପାର୍ଟି ଜଳି ଖାରଖାର ହେଇଯିବା ଦରକାର। ଦେଖ, ଏଥିରେ ଖେଳ ବହୁତ, ମାନେ କଥା ଅସଲି ଲୋକ ନକଲି ଭଳିଆ ସିନ୍ ହେଇଛି ପୁରା। ଆଗ ନବୀନ ବାବୁ ପୁରା ଏକଦମ ମୁସଲିମ ପ୍ରେମୀ ହେଇ, ମୁସଲମାନଙ୍କ ଟୋପି ପିନ୍ଧି, ଅଲ୍ଲାହ ଅକବର କହି, ସଲାମ ଅଲିକୁମ କହି, ଇଦ୍ ମୁବାରକ କହି, ମୁସଲମାନଙ୍କୁ ମଟନ ଖୁଆଇ ପ୍ରମିସ୍ କରିଦେଲେ ଯେ ନାଇଁ, ୱାକଫ ବିଲ୍ ଏଗେନଷ୍ଟରେ ଆମେ ଠିଆ ହେବୁ। ଆକ୍ଚୁଆଲି ଠିକ୍ କଥା, ଏଇଟା ଗୋଟେ ଅନ୍ୟାୟ ବିଲ୍ଟେ। ତା ଆନାଲିସିସ୍ ତ ଆହୁରି ଲମ୍ବା ଅଛି, କିନ୍ତୁ ଠିକ୍ ଅଛି। ଆମେ ଭାବିଲୁ ଯାହା ହଉ ବିଜେଡ଼ି ବାଲାଙ୍କ ଟିକେ ବୁଦ୍ଧି ପଶିଲା। କିନ୍ତୁ ବୋଧେ ଶାହା ରାଗିଗଲେ ଏଇସବୁ ଭିଡ଼ିଓ ଦେଖିକି। बोले, यार, ये नवीन ने मुसलमान टोपी पहना है, ये तो पहली बार देखने को मिल रहा है, है ना? यार, ये नवीन को ठिकाने लगाओ, ये बड़ा मुसलमान का भाई बन रहा है। आज तक हमारे साथ था, अब क्या मुसलमान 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 हो रहा है? ଭାଇ, ଶାହା ବାବୁ ରାଗିଲେ, ରାଗିକି ଫୋନ୍ ମାଇଲେ ମାଝୀ ବାବୁଙ୍କୁ, "माझी यार, वो जो माइंस माफिया वाला है ना फाइल, उसको खोलो जल्दी।" ମାଝୀ ଆଉ ଛାନିଆ, "ୟେସ୍ ସାର୍, ୟେସ୍ ସାର୍, ହଁ ସାର୍, ହଁ ସାର୍, ମୁଁ କରିଦେବି ଆଜ୍ଞା।" चुप, हिंदी समझ में नहीं आता ठीक से, मनोज को बुला। मनोज बाबू ଦୌଡ଼ି ଦୌଡ଼ି ଗଲେ। "मनोज, एक काम कर यार, ये सारा फाइल निकाल, जो बालू मतलब सैंड माफिया और माइंस माफिया फाइल।" ଆରମ୍ଭ ହେଇଗଲା, ଧଡ଼ାଧଡ଼ ପେପରରେ ଆସି ଆରମ୍ଭ ହେଇଗଲା। 4600 କୋଟି ଟଙ୍କାର ଘପଲା ହେଇଛି, ଡଙ୍କାରୀ କେସ୍। ସେଇଠୁ ସାହେବ କହିଲେ ମନୋଜ ବାବୁଙ୍କୁ, "यार, दो चार को बंदी बना।" ସେଠୁ କହିଲେ, "नहीं सर, ये तो जाजपुर डॉन का आदमी है, प्लस इसका कनेक्शन लंबा है, है ना? हमारे कुछ लोग भी इसके साथ हैं और इसका कनेक्शन तो तमिलनाडु तक जाता है। ऐसा तमिल राजा को मैं देख लूंगा, तू ना बाकी दो चार मुर्गा तो पकड़ ला।" ସେ ସେଠୁ କେରାଣ୍ଡି ମାଛ ଧଇଲେ, ରାଜା ଚକ୍ର ଧରା ପଡ଼ିଲେ। ଯେମିତି ରାଜା ଚକ୍ର ଧରା ପଡ଼ିଛନ୍ତି, ୟାଙ୍କର ଯେତେ ବଡ଼ ନେତା, ଆଉ କି ମୁସଲିମ ନା ଆଉ କି ମୁସଲିମ ଭାଇ, ସବୁ ସେଇଠୁ ଖସିଛନ୍ତି। ପାଣ୍ଡିଆନ ଦୌଡ଼ି ଦୌଡ଼ି ଦିଲ୍ଲୀ ଗଲେ, ବହୁତ ରିକ୍ୱେଷ୍ଟ କରିଥିବେ, "Sir, sir, I helped you during election, sir, please don't do anything to me, I have not done anything, please let me go." तो शाह कहले, "ओके, will do, हम एक काम करते हैं, तेरी वाइफ का जो वीआरएस फाइल है ना, उसको साइन कर देते हैं, तू अपनी बीवी को लेके भाग जा, बट हमको कम से कम तीन वोट चाहिए।" ପାଣ୍ଡିଆନ ବାଧ୍ୟ ହେଇ ରାଜି ହେଲେ, ନାଇଁ, ତିନିଟା ଭୋଟ ଆମେ ଦବୁ। ଇଆଡ଼େ ପ୍ରମିସ୍ ହେଇଯାଇଛି ନବୀନ ବାବୁଙ୍କର। ବୋଧେ ଶାହା କହିଲେ, "50% ଭୋଟ हमको चाहिए।" 57 ଆଉ କ'ଣ ଜଣକୁ ଅଧା ଅଧା କରିବା କି ନାଇଁ? ସେଠୁ ଜଣକୁ ଇନଷ୍ଟ୍ରକ୍ସନ୍ ହେଲା କି ନାଇଁ, ତୁ ଭୋଟ ଦବୁନି। ଆଉ ତିନି ଜଣକୁ ଇନଷ୍ଟ୍ରକ୍ସନ୍ ହେଲା, ତମେ ଫେଭରରେ ଭୋଟ ଦବ। ଆଉ ତିନି ଜଣକୁ ଇନଷ୍ଟ୍ରକ୍ସନ୍ ହେଲା, नहीं नहीं, माई बाप नवीन ने बोला है तो ତିନିଟା ଭୋଟ ତ ଆଟଲିଷ୍ଟ ଫେଭରରେ ଦେବା, ନହେଲେ ନବୀନ ପଟ୍ଟନାୟକ ଇଜ୍ଜତ ପଳେଇବ। ତ ଏଇଭଳିଆ ହେଇ ଡିଲ୍ଟି କରି ଆସିଗଲେ ପାଣ୍ଡିଆନ ଆଉ ବିଜେଡ଼ିକି ବୁଡ଼େଇ ଦେଲେ। ଭଲ ହେଲା, ଲୋକ ଜାଣିଲେ, ବିଜେଡ଼ି ନେତା ଜାଣିଲେ। ଆମେ ଯୋଉଟା କହୁଥିଲୁ ତାଙ୍କୁ ବିଶ୍ୱାସ ହଉନଥିଲା, କିନ୍ତୁ ବିଜେଡ଼ି ନେତାମାନେ ଏଇଭଳିଆ ସିଚୁଏସନରେ ପଡ଼ିଛନ୍ତି ଯେ ଏପଟେ ଗୌ ହତ୍ୟା, ସେପଟେ ବ୍ରହ୍ମ ହତ୍ୟା। ଯଦି ପାଣ୍ଡିଆନକୁ ବାହାର କରିଦେବେ, ନବୀନ ବାବୁ ବେଶୀ ଦିନ ବଞ୍ଚିବେନି। ଆଉ ନବୀନ ବାବୁ ଯୋଉଦିନ ଗଲେ, ପାର୍ଟିର ତ ଅତା ପତା ରହିବନି। ଆଉ ଯଦି ପାଣ୍ଡିଆନକୁ ରଖିଲେ, ତାହେଲେ ପାର୍ଟି ଭାଗ ଭାଗ ହେଇଯିବ, ଲୋକ ଭୋଟ ଦେବେନି। ତ କ'ଣ କରିବେ ନବୀନ ପଟ୍ଟନାୟକ ବିଚାରା? पांडियन को रखना है, निकालना है, रखना है। ବୋଧେ ସକାଳେ ଭାବୁଥିବେ निकाल देंगे, ସନ୍ଧ୍ୟାବେଳକୁ କହୁଥିବେ, नहीं यार, मेरा ମେଡିସିନ लेके आ ପାଣ୍ଡିଆନ।
तू नहीं होगा तो मैं कैसे जिंदा रहूंगा। ଏଇ ସିଚୁଏସନରେ ବିଜେଡି ଚାଲିଛି, ନବୀନ ପଟ୍ଟନାୟକ ଚାଲିଛନ୍ତି, ୟାଙ୍କ ନେତାମାନେ ଚାଲିଛନ୍ତି। ବାହାର କରିବାକୁ କହିଲେ ନବୀନ ବଞ୍ଚିବେନି, ରଖିବାକୁ କହିଲେ ଭୋଟରେ ହାରିଯିବେ। ଏଇ କ'ଣ କରିବେ ବିଚାରା? ଏ ଡିଭାଇଡ୍ ହବ, ଲାଷ୍ଟକୁ ଫ୍ରଷ୍ଟ୍ରେଟ୍ ହେଇକି ଡିଭାଇଡ୍ କରିବେ ପାର୍ଟିଟାକୁ।
ଯେଉଁମାନେ ପାର୍ଟି ଛାଡ଼ିବେ, କଂଗ୍ରେସରୁ ତାଙ୍କୁ ଅଫର ଅଛି କି?
ଦେଖ, ଯେଉଁମାନଙ୍କୁ ଏମାନେ ଲଲିପପ୍ ଦେଇକି ଯାଇଥିଲେ, ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିଦେଲେ। ମ୍ୟାକ୍ସିମମ୍ କଂଗ୍ରେସ ନେତା ଲଲିପପ୍ ଖାଇ ୟୁଜ୍ ଆଣ୍ଡ ଥ୍ରୋ ହେଇଛନ୍ତି। ସିଏ ତ ମୁଣ୍ଡ ବାଡ଼ଉଛନ୍ତି, ସିଏ ଆସିବେ ଫେରିକି। ଯେଉଁମାନଙ୍କର କେସ୍ ଅଛି, ସିଏ ସବୁ ୱାସିଂ ମେସିନ୍ ଯିବେ ବିଜେପିର। ଏତେ କଳା ଦାଗ ଧପା କେମିତି ହବ? ତ ୱାସିଂ ମେସିନ୍ ଯିବାକୁ ପଡ଼ିବ। ଆଉ ଯେଉଁମାନଙ୍କର ସ୍ୱାଭିମାନ ଅଛି, ଯାହାକୁ ଧୋକା ହେଇଛି, ସିଏ ସବୁ ବିଜୟ ମହାପାତ୍ରଙ୍କ ସାଙ୍ଗରେ ଯିବେ। ଆଉ ଯେଉଁମାନେ ତେଲ ମାରିକିରି ପାଣ୍ଡିଆନର ଥିଲେ, ସେ ପାଣ୍ଡିଆନ ସାଙ୍ଗେ ବୁଡ଼ିବେ। ଏ ଚାରି ଭାଗ ହବ।